ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଓଡ଼ିଆ ନୂଆବର୍ଷ, ପବିତ୍ର ପଣା ସଂକ୍ରାନ୍ତିର ଆପଣଙ୍କୁ ସବୁ ଢେର ସାରା ଅଭିନନ୍ଦନ, ଢେର ସାରା ଶୁଭେଚ୍ଛା। ଆଜି ହନୁମାନ ଜୟନ୍ତୀ ବି। ତ ଆଜି ଆପଣ ଠାକୁରଙ୍କ ପାଖରେ ନିଶ୍ଚିତ କାମନା କରିବି, ଆପଣ ସବୁ ଏମିତି ଭଲରେ ଥାନ୍ତୁ, ଏମିତି ଖୁସିରେ ଥାନ୍ତୁ, ନିଶ୍ଚୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ତ ଏବେ ଯାଉଛି, ଆମ ଠାକୁରର କାମ ଅଛି। ମା ଏ ବସୁନ୍ଧରା ଠେକି ବାନ୍ଧିବେ ଆଉ ଭୋଗ ବି ଛତୁଆ ପଣା ଲାଗିବ ଭୋଗ। ଆସନ୍ତୁ ଦେଖିବା ଆଜିର ଦିନ କେମିତି ଯାଉଛି, କ'ଣ ହେଉଛି। ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ପାଖ ବେଲକୁ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆସନ୍ତୁ ଦେଖିବା ଆଜିର ଦିନ କେମିତି ଯାଉଛି, ମା କ'ଣ କରୁଛନ୍ତି, କେମିତି ପୂଜା ହେଉଛି ଆମର। ଚାଲନ୍ତୁ ଦେଖିବା। ମା ସବୁ ସଜଉଛନ୍ତି ପଣା ପାଇଁ, ଛତୁଆ, କଦଳୀ, ଚିନି, ବେଲ।
ଗୁଡ଼ ବି ଦିଅନ୍ତି।
ଗୁଡ଼ ବି ଦିଅନ୍ତି, ଆମେ ଚିନି ଦେଇଦେଲେ। ବେଲ ହେଇଛେ, ଆମ୍ବ ଏସବୁ ସଜଉଛନ୍ତି। ଏଇଠି ଠେକି ବନ୍ଧା ହେବ, ତୁଳସୀ ପାଖକୁ ନେଇକି ଯିବା ସବୁ। ତ ଏଇଠି ମା ସବୁ ସଜେଇ ଦେଲେ, ସବୁ ଛତୁଆ ବି ଗୋଳା ହେଇଗଲା। ପତ୍ର ଚନ୍ଦନ ସିନ୍ଦୁର ମାରି ଦେଇଛନ୍ତି, ସବୁ ଚନ୍ଦନ ସିନ୍ଦୁର ମାରିକି ମା ରଖିଦେଇଛନ୍ତି। ଖାଲି ଆସିଲେ ସବୁ ସଜେଇବେ। ଏଠି ଝୁଣା ବି ଲଗେଇ ଦେଇଛି। ଠେକି ବନ୍ଧା ହେଇଗଲା ଆମର, ବସୁନ୍ଧରା ଠେକି। ଏବେ ଆମ ଠାକୁର ପୂଜା ଶେଷ ହେଇଗଲା। ଝୁଣା ବି ଆସିଗଲା। ଫାଇନାଲି ପୂଜା ସବୁ ଶେଷ। ଏବେ ମା ମୁଖୀ ଖାଇବା। ତ ଏଠି ଆଳୁ କଷା ଆଜି କରିଦେଇଛି, ଏଠି ଆଳୁଦମ କରିଦେଇଛି, ଆଉ ଡାଲି ପିଉର ସିଝା ବି ସିଝିଗଲାଣି। ଆଉ ଏଇଟା ହେଉଛି କୁନ୍ଦୁରି ପତ୍ରର ବଡ଼ା ଆଜି କରିବି। ଦେଖନ୍ତୁ, କୁନ୍ଦୁରି ପତ୍ର, ପିଆଜ ମା ଏଠି କାଟି ଦେଇଛନ୍ତି। ଆଜି ଆପଣଙ୍କୁ ଦେଖେଇବି ମୁଁ କୁନ୍ଦୁରି ପତ୍ରର ବଡ଼ା କେମିତି କରେ। ବହୁତ ଭଲ ଲାଗେ, ବହୁତ ଟେଷ୍ଟ ଲାଗେ। ଏଇଟା ପତୁଆ ବି ହୁଏ। ତ ମୁଁ ଆଜି ବଡ଼ା କରିବି। ଏଠି ଛୁଇଁକୁ ବମ୍ଫେଇ ଦେଇଛି, ଟିକେ ଚାଉଳ ଚୁନା ବେସନ ଦେଇକି ଭାଜିବି। ଆଉ ଭାତ ଆଜି ଗରମ ଭାତ ଖାଇବା, ସବୁଦିନ ପଖାଳ ଖାଇଲେ ଦେହ ଖରାପ ହେଇଯିବ। ତ ଆଜି ଗରମ ଭାତ, ଡାଲି, ଆଳୁ କଷା, ଛୁଇଁ ଭଜା। ଭାବିଛି ଟିକେ ଆମ୍ବ ଚଟଣି କରିବି, କାହିଁକିନା ଆମ୍ବ ଯେହେତୁ ଆଜି ଫାଷ୍ଟ ଆସିଛି ଆମ ଘରକୁ, ଏଇ ସିଜନ୍ର ଫାଷ୍ଟ ଆମ୍ବ ଆଜି ଆସିଛି, ତ ଭାବିଛି ଟିକେ ଆମ୍ବ ଚଟଣି କରିଦେବି। ତ ମୁଁ ଯାଉଛି, ଜଲ୍ଦି ଜଲ୍ଦି ଆମେ ଖାଇସାରେ। ପିହୁ ବି ଶୋଇଛି, ସେ ଗାଧେଇନି, ତେଲ ମାରିକି ଖାଇକି ଶୋଇପଡ଼ିଛି। ତ ମୁଁ ଖାଇସାରିଲା ପରେ ମୁଁ ତାକୁ ଗାଧେଇବି ଉଠିଲେ ସିଏ। ତ ଜଲ୍ଦି କାମ ସାରିକି ତାପରେ ଆସିବି। ଟାଟା। ଡାଲି ବି ହେଇଗଲାଣି ଆଉ ଆଳୁ କଷା ତ ହେଇଛି, ପିହୁର ସିଝା ବି ଏଇଟା। ଆଉ ଏବେ ଛୁଇଁଟା ଭାଜୁଛି, ଚାଉଳ ଚୁନା ବେସନ ଦେଇଛି। ଛୁଇଁ ଭାଜି ସାରିଲା ପରେ ମୁଁ କୁନ୍ଦୁରି ପତ୍ରର ବଡ଼ା କରିବି, ଆପଣଙ୍କୁ ଦେଖେଇବି କେମିତି କରୁଛି ମୁଁ। ଏଇ ତାୱାରେ ହିଁ କରିବି, ବେଶୀ ତେଲ ବି ଦରକାର ନାହିଁ, ଅଳ୍ପ ତେଲ ଦେଇକି କରିବି, କାରଣ ବେଶୀ ତେଲ ଦେଲେ ଦେହ ପାଇଁ ବି ଖରାପ। ତ ମୁଁ ଏଇ ଛୁଇଁ ଯେମିତି ଭାଜି ଦେଖନ୍ତୁ, ଅଳ୍ପ ତେଲ, ଜମା ବେଶୀ ତେଲ ଦେଇନି। ଆମ୍ବ କାଟି ଦେଇଛନ୍ତି, ଆଜି ସିଜନ୍ ଫାଷ୍ଟ ଆମ୍ବ ଚଟଣି ହେବ ଆମ ଘରେ। ତାକୁ ଟିକେ ଲୁଣ ଲଙ୍କା ଦେଇକି ଭଲକି ମାନେ ଗ୍ରାଇଣ୍ଡିଙ୍ଗ କରିଦେବି ଆଉ ଚିନି ଟିକେ ଦେବି। ଚିନି ଦେଲେ, ଆମେ ଚିନି ତ ଖାଇବା, ଡାଇବେଟିସ୍ ବାଲା ବି ଚିନି ନ ଦେଇପାରନ୍ତି, ବାକି ଟିକେ ଚିନି ଦେଲେ ମିଠା ଖଟା ଭଲ ଲାଗିବ। ତ ମୁଁ ଆମ୍ବ ଚଟଣି କରିଦେବି, ବାସ୍ ଏତିକି ଆଜି ରୋଷେଇ। ତ ଦେଖନ୍ତୁ, ଏଠି କୁନ୍ଦୁରି ପତ୍ରକୁ ଧୋଇକି ଛାଙ୍କି ଦେଇଛି। ତାପରେ ଗୋଟେ ବଡ଼ ସାଇଜ୍ ପିଆଜ ଚୁନ ଚୁନ କଟା ହେଇଛି, ବେସନ ଟିକେ ନେଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇ ଦେଇଛି। ତାପରେ ଏଥିରେ ଟିକେ ଗୋଟା ଜିରା ଦେବି। ଗୋଟା ଜିରା ଦେଲେ ତା ଟେଷ୍ଟ ଟିକେ ଅଲଗା ଲାଗିବ। ତ ଏଥିରେ ଗୋଟା ଜିରା ଟିକେ ପକାଇଦେଲି। ତାପରେ ଟିକେ ଚାଉଳ ଚୁନା ପକାଇବା। ତ ଏବେ ଚାଉଳ ଚୁନା ବି ଦେଖନ୍ତୁ ପକାଇଦେଲି, ପ୍ରାୟ ମାନେ ହାତରେ ମୁଠେ ଖଣ୍ଡେ ହେବ ପକାଇଛି ଚାଉଳ ଚୁନା। ବେସନ ବି ସେମିତି ସମାନ ପରିମାଣରେ ପକାଇଛି। ତେବେ ଛୁଇଁ ଭଜା ହେଇ ଆସିଲାଣି, ତ ଏଇଟା ଓହ୍ଲେଇ ଦେବା, ତାପରେ ବଡ଼ା କରିବା। ଦେଖନ୍ତୁ, ଏବେ ତାକୁ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେଲି, ଯେମିତି ପିଠଉ ଭଳିଆ ବଡ଼ା ଏମିତି କରିବା। ଏଇଟା କୁନ୍ଦୁରି ପତ୍ର ପିଠଉ ବି ଆପଣ କହିପାରିବେ, ତାକୁ ବଡ଼ା ବି କହିପାରିବେ। ତେବେ ପକାଇକି ତାୱାରେ ତେଲ ପକାଇଦେବା, ତାପରେ ଦେଖାଉଛି। ତ ଏବେ ଦେଖନ୍ତୁ, ବଡ଼ା ପକାଇ ଦେଇଛି। ଦେଖନ୍ତୁ, ବଡ଼ା ଟିକେ ଲାଲ ଲାଲ ହେଇ ଆସିଲାଣି। ତ ଆଉ ଟିକେ ଲାଲ ଲାଲ ହେଲେ ଆମେ ଓହ୍ଲେଇ ଦେବା ତାକୁ। ଆପଣ ଛାଙ୍କିଲେ ତା ଟେଷ୍ଟ ଗୋଟେ ଅଲଗା, ତ ଏମିତି କଲେ ତା ଟେଷ୍ଟ ଅଲଗା। ତ ସିମ୍ରେ ହିଁ କରିବେ ଆକୁ, ହାଇ ଦେବେନି, ହାଇ ଦେଲେ ପୋଡ଼ିଯିବ, ଭିତର କଞ୍ଚା ରହିଯିବ। ତ ଦେଖନ୍ତୁ, ଏବେ ରେଡ଼ି ହେଇଗଲା ମୋ କୁନ୍ଦୁରି ପତ୍ର ବଡ଼ା। କେମିତି ଦେଖାହେଉଛି କଲର୍ଟା, ନିଶ୍ଚିତ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗେ। ଆପଣ ଯଦି ଘର ପାଖରେ ପାଇବେ କୁନ୍ଦୁରି ପତ୍ର, ତ ନିଶ୍ଚିତ ଟ୍ରାଏ କରିବେ ଏମିତି କରିବା ପାଇଁ, ବହୁତ ଭଲ ଲାଗିବ ଖାଇବା ପାଇଁ। ମେଳା ଯାଉଛି ଏବେ, ଏଠି ମେଳା ପଡ଼ିଛି ଛଉ ପଡ଼ିଆରେ। ତମେ ହୁଁ ମାରୁଛ କ'ଣ? ହୁଁ ଗେଲି, ତୁ ରହିଯା ମା, ଜେଜେବାପା ରହିଯା। ତ ଯାଇକି ଦେଖୁଛି ଆପଣଙ୍କୁ। ଆମେ ପହଞ୍ଚିଗଲେ ଏବେ ମେଳାରେ। ଦେଖନ୍ତୁ, ଏଇଟା ସାମ୍ନାଟା, ଭିତରକୁ ଯାଇକି ଦେଖାଉଛି। ସବୁ ହାତରେ ତିଆରି ହେଇଛି ନାଇଁ? ଦେଖ ଟିକେ ରୁହ। ଯୋଉ କାଠ ରଖିବ ଗା?
ମାଟିର।
ମାଟିର?
କାଠର।
ସେଇ ତ କହୁଛି କାଠର।
ସେଇ ଜଗନ୍ନାଥଟା କେତେ ଆସିବ ଭାଇ? ଆଜ୍ଞା।
ସେ ହାତୀଟା ବହୁତ ବଢ଼ିଆ ଲାଗୁଛି। ଗିଲି।
କେତେ ଆସିବ ଏଇ ଦୁଇଟା?
ଦେଖନ୍ତୁ, ଏଇ ହାତୀ କେତେ ସୁନ୍ଦର ଲାଗୁଛି, ସବୁ କାଠର ଏଗୁଡ଼ା।
ᱟᱨ ᱩᱢ ᱠᱟᱛᱮ ᱡᱚᱢ ᱠᱟᱛᱮ ᱜᱤᱛᱤᱡ।
ଏସବୁ ଡ୍ରେସ୍, ନାଇଟି। ବାରିପଦାରେ ଛଉ ପଡ଼ିଆରେ ବସିଛି। ଯେଉଁମାନେ ଚାହିଁବେ ବାରିପଦା ଲୋକ ଆସିପାରିବେ। ବହୁତ ବଢ଼ିଆ ଜିନିଷ ସବୁ ହ୍ୟାଣ୍ଡଲୁମ୍ର ବିକ୍ରି ହେଉଛି। ଆଉ ପାମ୍ପଡ଼ ସବୁ, ମାନେ ନଳି ସବୁ, ଏସବୁ ଶାଢ଼ୀ ଗୁଡ଼ା, ସିଲ୍କ ଶାଢ଼ୀ ଗୁଡ଼ା ଏଗୁଡ଼ା ଜୟପୁରୀର। ସେ ତା ବାପା ତା ଧରିଛନ୍ତି।
ବୁଡ଼ା। ଦେଖନ୍ତୁ, ଏଠି କେମିତି ହେଇଛି, ବହୁତ ବଢ଼ିଆ କରିଛନ୍ତି।
ଏଇଟା ମୟୂରଭଞ୍ଜ ଜମିଗୁଡ଼ା।
ବହୁତ ସୁନ୍ଦର କରିଛନ୍ତି ଏଠି। ତ ଏଠି ବି କି ସୁନ୍ଦର କରିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ସମନ୍ୱିତ କୃଷି ପଦ୍ଧତି। ବୁଲି ସାରିଲାଣି। ଏଠି ଦେଖୁଥିଲି ଖାଇବା ଜିନିଷ କ'ଣ। ଏବେ ଘରକୁ ପଳେଇବା। ଇଏ ଯାଇଛନ୍ ଆଇସ୍କ୍ରିମ୍ ଆଣିବା ପାଇଁ, ତ ଆଇସ୍କ୍ରିମ୍ ଖାଇଦେଇକି ପଳେଇବା। ଆଉ ମାଆଙ୍କ ପାଇଁ ଟିକେ ଲଙ୍କା ଚପ୍ ନେଇଯାଇଛେ। ଇଏ ଏମିତି ବଦମାସି ହେଉଛି, ଦେଖନ୍ତୁ ଗାଡ଼ି ଉପରେ। ଆମେ ଟିକେ ହନୁମାନ ମନ୍ଦିର ପଳେଇ ଆସିଛେ, ସେ ଅମ୍ବିକା ମନ୍ଦିର। ସେଠି ହନୁମାନ ଆଜି ଠାକୁର ଅଛନ୍ତି। ହନୁମାନ ଠାକୁର, ରାମ। ଲଗେଇଲି ପରା। ଦେଖିକି ସରିଲା ମନ୍ଦିରରେ ଜୁହାର ସରି, ମନ୍ଦିର ଜୁହାରିକି ପଳେଇବା ଘରକୁ ପଳେଇବା। ଏବେ ଆସିକି ମେଳାରୁ ପହଞ୍ଚିଗଲି। ପହଞ୍ଚିକି ଟିକେ ବସିଛି। ତ ପିହୁକୁ ଡ୍ରେସ୍ ଫ୍ରେସ୍ ଖୋଲିଦେଲି, ପୁରା ଝାଳରେ ଗାଧୋଇ ପଡ଼ୁଥିଲା। ତ ଆସିକି ଟିକେ ବସିଛି। ଆଜି ରାତିରେ ରୋଷେଇ ନାହିଁ, ଦୋସା ନେଇ ଆସିବେ ହୋଟେଲରୁ, ତ ଦୋସା ଖାଇଦେଇକି ରହିଯିବା ଆମେ। ତ ଏଠି ବସିଛି ଟିକେ, ବହୁତ ଗରମ ହେଉଛି। ଯାଉଛି ପିହୁକୁ ଖୁଏଇକି ତାପରେ ପରେ ଆସିକି କଥା ବି। ସେ ଖାଇନି, ତାକୁ ଖୁଆଇସାରେ ତାପରେ କଥା ହେଉଛି। ଆମ ବି ଦୋସା ନେଇକି ପଳେଇ ଆସିଲେ ଇଏ, ଏବେ ଖାଇଦେବା। ଚଟଣି, ଏଇଟା ସମ୍ବର। ତ ଏବେ ଦୋସା ଖାଇଦେବା, ଆଜି ରୋଷେଇ ତ ଛୁଟି। ଦୋସା ଖାଇବା। ଏଇ ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆଶା କରାଯିବ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ଏନ୍ଜୟ କରିଥିବେ। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ନାଇଟ୍, ଟାଟା, ଜୟ ଜଗନ୍ନାଥ, ଟାଟା।